ଦୟାଲୋ ଦୟାଲୋ ଦୟାଲ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ପରମରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ଏବଂ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମା ମାନଙ୍କୁ ଆନ୍ତରିକ ରା ଏବଂ ଜୟ ଗୁରୁ ନିବେଦନ କରେ। ଦର୍ଶକ ବନ୍ଧୁ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଏକ ସୁନ୍ଦର ଏବଂ ଶିକ୍ଷଣୀୟ ବିଷୟଟିଏ ନେଇଛୁ। ବିଷୟବସ୍ତୁଟି ହେଉଛି ଇଷ୍ଟ ବିହୀନ ଜୀବନ ପ୍ରେତ ଜୀବନ ସଙ୍ଗେ ସମାନ। ଏହି ପ୍ରସଙ୍ଗରେ ଏକ ଘଟଣା ରହିଛି। ଛତିଶଗଡ଼ର ଜଣେ ଚିତ୍ରଶିଳ୍ପୀ ମନରେ ଏକ ଅଦ୍ଭୁତ ଚିନ୍ତାର ଉଦ୍ରେକ ହେଲା। ସେ ଭାବିଲେ, ମୁଁ ଦୁନିଆର ଜଣେ ସମ୍ପୂର୍ଣ୍ଣ ସୁଖୀ ଲୋକଙ୍କର ଚିତ୍ର ଅଙ୍କନ କରିବି। ତେଣୁ ସେ ସୁଖୀ ଲୋକ ଖୋଜିବାରେ ଲାଗି ପଡ଼ିଲେ। ଅନେକ ଗାଁ ଗଣ୍ଡା, ସହର ବଜାର ଖୋଜିଲେ, କିନ୍ତୁ ତାଙ୍କ ମନ ମୁତାବକ ଏକ ସୁଖୀ ଲୋକ ପାଇଲେ ନାହିଁ। ଶେଷରେ ନିରାଶ ହୋଇ ସେ ଏକ ଜଙ୍ଗଲ ରାସ୍ତାରେ ଯାଉଥିବା ସମୟରେ ଏକ ହାତରେ ବଂଶୀ ଧରି ଏକ ନିରୀହ ନିଷ୍ପାପ ବାଳକ ବସିଥିବାର ଦେଖିଲେ। ଏହି ବାଳକଟି ପ୍ରକୃତ ସୁଖୀ ବୋଲି ତାଙ୍କ ମନରେ ପ୍ରତୀୟମାନ ହେଲା। ତେଣୁ ଶିଳ୍ପୀ ଜଣକ ସେହିଠାରେ ଛିଡ଼ା ହୋଇ ସେହି ବାଳକଟିର ଛବି ଆଙ୍କିଲେ। ଛବିଟିକୁ ନିଜ ପାଖରେ ରଖିଥାନ୍ତି। ଏହାର 25 ବର୍ଷ ପରେ ପୁଣି ତାଙ୍କ ମନରେ ଆସିଲା ଯେ ସେ ଏବେ ଏକ ଶୈତାନର ଛବି ଆଙ୍କିବେ। ବିଭିନ୍ନ ସ୍ଥାନ ବୁଲି ବୁଲି ସେ ଶେଷରେ ଜେଲରେ ଯାଇ ପହଞ୍ଚିଲେ। ଦେଖିଲେ, ଜେଲ ଭିତରେ ଜଣେ ମଣିଷ ବସିଛି। ତାର ନିଶ ଦାଢ଼ି ବଢ଼ିଯାଇଛି, ଏକ ରାକ୍ଷସ ଭଳି ଦେଖାଯାଉଛି। ତାଙ୍କ ମନକୁ ଆସିଲା, ଏଇ ହେଉଛି ପ୍ରକୃତ ଶୈତାନ। ତେଣୁ ସେହିଠାରେ ଛିଡ଼ା ହୋଇ ସେ ତାର ଚିତ୍ର ଆଙ୍କିଲେ। ତତ୍ପରେ ସେ ପୂର୍ବରୁ ଆଙ୍କିଥିବା ସୁଖୀ ଲୋକର ଚିତ୍ର ଏବଂ ଏବେ ଆଙ୍କିଥିବା ଶୈତାନର ଚିତ୍ର ଦୁଇଟିକୁ ମେଳାଇ କରି ଦେଖିଲେ। ତତ୍ପରେ ଜେଲରୁ ବାହାରକୁ ବାହାରି ଆସୁଛନ୍ତି, ହଠାତ୍ ପଛରୁ ଏକ କ୍ରନ୍ଦନର ସ୍ୱର ତାଙ୍କୁ ଶୁଣାଗଲା। ପଛକୁ ଫେରି ଦେଖିଲେ, ସେହି ଦାଢ଼ିବାଲା ଲୋକଟି କ୍ରନ୍ଦନ କରୁଅଛି। ଶିଳ୍ପୀ ଜଣକ ଲୋକଟିର କ୍ରନ୍ଦନର କାରଣ ପଚାରିଲେ। ଲୋକଟି କହିଲା, ଆପଣଙ୍କ ହାତରେ ଯେଉଁ ଛୋଟ ପିଲାଟିର ଚିତ୍ର ରହିଛି, ସେଇଟା ମୋର ପିଲାବେଳର ଚିତ୍ର। ପ୍ରଥମ ଚିତ୍ରଟି ବି ମୋର ଏବଂ ଶେଷ ଚିତ୍ରଟି ବି ମୋର। 5 7ଟି ଏକାଥରେ ମର୍ଡର କଲି ଏବଂ ଆଜି ମୁଁ ଏଇ ଜେଲରେ ଚାରି କାନ୍ଥ ଭିତରେ ଏହିପରି ପ୍ରେତ ଜୀବନ ବିତାଉଛି। ତେଣୁ କିଏ କେତେବେଳେ କେଉଁଠାରେ ପହଞ୍ଚିବ, ତାର କୌଣସି ଠିକଣା ନଥାଏ। ମାତ୍ର ଯଦି ଜୀବନରେ ଇଷ୍ଟ ଥାଆନ୍ତି, ତେବେ କେହି ବି ବାଟବଣା ହେବ ନାହିଁ। ଇଷ୍ଟ ନଥିଲେ ମନୁଷ୍ୟ ପ୍ରବୃତ୍ତିର ଅଧୀନ ହୋଇ କୁପଥରେ ହିଁ ଚାଲିଥାଏ। ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବାର ଏକମାତ୍ର ଅସ୍ତ୍ର ହେଉଛି ମନ୍ତ୍ର, ଯାହାକି ଦୀକ୍ଷା ମାଧ୍ୟମରେ ସମସ୍ତେ ପ୍ରାପ୍ତ ହୋଇଥାନ୍ତି। ଇଷ୍ଟଙ୍କ ଦୀକ୍ଷା ଗ୍ରହଣ କରି ଇଷ୍ଟ ପଥରେ ଚାଲିଲେ ମଣିଷ ଦେବଚରିତ୍ରର ଅଧିକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଆଲୋଚନାଟି କେମିତି ଲାଗିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।